ଶୁଭ ଶୁକ୍ରବାର। ଆଜିର ଏହି ପବିତ୍ର ଶୁଭ ଶୁକ୍ରବାର ଉପଲକ୍ଷେ ମୁଁ କଟସିଆ ବିଲିଭର୍ସ ଫେଲୋସିପ୍ କଟକ ତରଫରୁ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି। ଏବେ ଆସନ୍ତୁ ବିଲିଭର୍ସ ଫେଲୋସିପ୍ର କୟାର ଟିମ୍ ପକ୍ଷରୁ ଏକ ସୁମଧୁର ସଙ୍ଗୀତ ଶୁଣିବା।
ଯୀଶୁଙ୍କ ମରଣ।
ଏହିପରି ଗୋଟେ ଦିନ ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହୋଇ ସମଗ୍ର ମାନବ ସମାଜକୁ ମୁକ୍ତିର ପଥ ଦେଖାଇଥିଲେ। ଏବେ ଆସନ୍ତୁ ଶୁଣିବା ରେଭରେଣ୍ଡ ସୁଶୀଲ କୁମାର ପ୍ରଧାନଙ୍କ ଠାରୁ କ୍ରୁଶୀୟ ଶୁଭ ବାର୍ତ୍ତା।
Praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଏଇ ଗୁଡ୍ ଫ୍ରାଇଡେରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ପରମେଶ୍ୱରଙ୍କ ବାକ୍ୟ ଭିତରୁ ଯିବା, ଯାହା ଯୋହନ ତାର 19 ପର୍ବ 2 ପଦରେ ଲେଖାଯାଏ, ପୁଣି ସୈନ୍ୟମାନେ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ। ତେବେ ଆଜିର ଏଇ ଅଳ୍ପ ସମୟ ପାଇଁ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ଯାହା ମୁଁ ଦେବା ପାଇଁ ଯାଉଛି, ତାହା ହେଉଛି କଣ୍ଟାର ମୁକୁଟ। କାହିଁକି ପ୍ରଭୁ ଯୀଶୁଙ୍କୁ କଣ୍ଟାର ମୁକୁଟ ପିନ୍ଧାଯାଇଥିଲା, ସେଇଟା ଜାଣିବା ଆବଶ୍ୟକ। ସେଥିରେ ପାଇଁ କିଛି ବିଷୟ ମୁଁ ଆପଣଙ୍କୁ କହିବି। Number 1, the origin of the thorn. ଏ କଣ୍ଟା କେଉଁଠୁ ଆସିଲା? ଯଦି ଆପଣମାନେ ପଢ଼ିବେ ଆଦି ପୁସ୍ତକ ତାର 3 ପର୍ବ ଆଉ 17 ପର୍ବ 18 ପର୍ବ ଲେଖାଯାଏ ଯେ ଯେତେବେଳେ ଆଦମ ହବା ପାପ କଲେ, ଫଳ ଖାଇଲେ, ପରମେଶ୍ୱର କହିଲେ ଯେ ଭୂମି ଶାପଗ୍ରସ୍ତ ହେଲା, ଆଉ ସେଇ ସମୟଠାରୁ କଣ୍ଟା ଆଉ ଗୋଖର ଜାତ ହେଲା। Origin of the thorn. କାହିଁକି ପ୍ରଭୁ ଯୀଶୁକୁ କଣ୍ଟାର ମୁକୁଟ ପିନ୍ଧିବାକୁ ତାଙ୍କୁ ପଡ଼ିଥିଲା ନା, ଏଇ ଯେଉଁ ପାପ ଆସିଲା, ପାପ ବଳରେ ଆସିଲା, କଣ୍ଟା ଗଛ ଆସିଲା, ଗୋଖର ଗଛ ଆସିଲା, ଆଉ ସେଗୁଡ଼ିକ ସମସ୍ତକୁ ନାଶ କରିବା ପାଇଁ ପ୍ରଭୁ ଯୀଶୁ କ୍ରୁଶରେ କଣ୍ଟାର ମୁକୁଟ ପିନ୍ଧିଲେ। ହାଲେଲୁୟା। ପରମେଶ୍ୱରଙ୍କ ସ୍ତୁତି ଏବଂ ଗୌରବ ହଉ। Two innocent people became guilty people. ଦୁଇ ଜଣ ଯାହା ଆଦମ ହବା, ସେମାନେ ଉଲଗ୍ନ ଥିଲେ, କିନ୍ତୁ ଲଜ୍ଜା ନଥିଲା। କିନ୍ତୁ ଫଳ ଖାଇଲେ, ପାପ ଆସିଲା, କଣ୍ଟା ବି ଆସିଲା, ଗୋଖର ଆସିଲା, ଆଉ ଲେଖା ହେଉଛି ପରମେଶ୍ୱର ସେମାନଙ୍କୁ ଉଦ୍ୟାନରୁ ବାହାର କରିଦେଲେ। ଏଇ ଯେଉଁ କଣ୍ଟା ଜାତ ହେଲା, ଏଇ କଣ୍ଟାକୁ ପ୍ରଭୁ ଯୀଶୁ କ୍ରୁଶ ଉପରେ ପିନ୍ଧିଲେ। ନମ୍ବର 1 ପଏଣ୍ଟ। ଦ୍ୱିତୀୟ ବିଷୟକୁ ଯିବା। Thorn enters into the history of mankind. ମନୁଷ୍ୟ ସମାଜରେ, ମାନବ ସମାଜ ମଧ୍ୟରେ ଏ କଣ୍ଟା କେମିତି ପ୍ରବେଶ କଲା, ତାହା ଗଣନା 33 ପର୍ବ 55 ଆଉ 56 ପଦ ଲେଖାଯାଏ। ପରମେଶ୍ୱର କହୁଛନ୍ତି, ଯଦି ତୁମେ ସେଇ ଲୋକମାନଙ୍କୁ, ସେଇ ନିବାସୀ ଲୋକମାନଙ୍କୁ ତୁମ ସାଙ୍ଗେ ରଖିବ, ତାହେଲେ ସେମାନେ ତୁମର କଣ୍ଟା ସ୍ୱରୂପ ହେବେ, ତୁମ ପଥ ପାର୍ଶ୍ୱରେ ଚକ୍ଷୁରେ କଣ୍ଟା ସ୍ୱରୂପ ହେବେ। ଆଉ ସେମାନେ ରଖିଲେ, କଣ୍ଟା ସ୍ୱରୂପ ହେଲେ। ଆଉ ସେଇ କଣ୍ଟାକୁ ପୁନର୍ବାର ପ୍ରଭୁ ଯୀଶୁ ନେବା ପାଇଁ second step that came into the man history of mankind. Hallelujah. ଯାହା ମନୁଷ୍ୟ ସମାଜ ଭିତରେ ଆସିଛି ପାପ, ଯାହା ଯେଉଁ କଣ୍ଟା ଆସିଲା, ତାକୁ ପ୍ରଭୁ ଯୀଶୁ କ୍ରୁଶ ଉପରେ ନେଲେ। ବୁଝିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଦୁଇ ଧାର ଖଡ଼ଗ ଅଧିକ ତୀକ୍ଷ୍ଣତର, ପ୍ରାଣ ଆତ୍ମା ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ପରିଭେଦ ଅଟେ। ଜାଣିବା ଦରକାର କାହିଁକି ପ୍ରଭୁ ଯୀଶୁ ସେଦିନ କ୍ରୁଶର କେବଳ କ୍ରୁଶ କାଠ ନେଇଥିଲେ ତାହା ନୁହେଁ, କଣ୍ଟା ପିନ୍ଧିଥିଲେ, କଣ୍ଟାର ମୁକୁଟ ପିନ୍ଧିଥିଲେ, ଆଉ ସେ ମୁକୁଟରେ 17ଟି କଣ୍ଟା ଥିଲା। ଭାବନ୍ତୁ ନାହିଁ ତାହା ଏକ ଛୋଟ ବିଷୟ। It enter into the man history of the mankind. ସେଥିପାଇଁ ଯୀଶୁ ସେ କ୍ରୁଶ ଖେଳ ବହିଲେ ତାହା ନୁହେଁ, କଣ୍ଟାର ମୁକୁଟ ପିନ୍ଧି ସେ ଯାଉଥିଲେ। ତୃତୀୟ ବିଷୟକୁ ଯିବା। False teacher produce thorn. False teacher କଣ୍ଟା ଉତ୍ପନ୍ନ କରନ୍ତି। କେମିତି? ମାଥିଉ ତାର 7 ପର୍ବ ଆଉ ତାର 15 16 ପଦର ସେ ବିଷୟ ଲେଖାଯାଏ। ଅତି ସୁନ୍ଦର ଭାବେ ଲେଖାହେଉଛି, ଲୋକମାନେ କ'ଣ କଣ୍ଟା ଗଛରେ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରେ ଡିମ୍ବିରି ଫଳ ତୋଳନ୍ତି? No, never. False teacher produce thorn. ଆଜି ମଧ୍ୟ ସେହିପରି ଅନେକ ଫଲ୍ସ ଟିଚର୍ସ ଯେଉଁଗୁଡ଼ିକ ସମାଜକୁ ଅସୁବିଧାରେ ପକେଇ ଦିଅନ୍ତି, ସେଇ ସମସ୍ତ କଣ୍ଟାକୁ ଜାତ କରନ୍ତି। ପ୍ରଭୁ ଯୀଶୁ ସେ କଣ୍ଟାକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିବା ପାଇଁ ତାଙ୍କ ମସ୍ତକ ସେ କଣ୍ଟାର ମୁକୁଟ ପିନ୍ଧିଥିଲେ। ହାଲେଲୁୟା। ପ୍ରିୟ, ଆଜି ଏଇ ଗୁଡ୍ ଫ୍ରାଇଡେରେ ଆପଣ କ'ଣ ଚିନ୍ତା କରୁଛନ୍ତି? ତିନୋଟି ବିଷୟ ଆପଣ ମୁଁ କହିସାରିନି। Origin of the thorn, that thorn enters into the mankind, history of the mankind. And number 3, the false teacher that produce the thorn. ଏବଂ ଶେଷ କଥା କହିବି ଆପଣମାନଙ୍କୁ, ଟୁ ରିମୁଭ୍ the ଏଜିଟେସନ୍। ପାଉଲଙ୍କୁ ପ୍ରଭୁ ଗୋଟେ କଣ୍ଟା ଦିଆଗଲା। ପାଉଲ ପ୍ରାର୍ଥନା କଲେ, ପ୍ରଭୁ ପରମେଶ୍ୱର, ଏ କଣ୍ଟା ମୋ ଶରୀରରୁ ନେଇଯାଅ। ପ୍ରିୟ, ଆଜି ଆମେ ଏଇ ସୁସମାଚାର ମୁଁ ପ୍ରଚାର କରୁଛି, ଆପଣ ଚିନ୍ତା କରିଥିବେ ହୃଦୟ ଭିତରେ, ଆଉ ଯଦି ତାହା ପ୍ରବେଶ କରୁଛି, ଆମେ ଅନେକ କଣ୍ଟା ଆମ ଜୀବନ ଅଛି, ଦୁଃଖ ରୂପ କଣ୍ଟା, ସମସ୍ୟା ରୂପ କଣ୍ଟା ଓ ଅଭାବ, ରୋଗ, ସମସ୍ୟା, ଯାହା ଗୋଟେ ଗୋଟେ କଣ୍ଟା ପରି ଆମ ଜୀବନରେ କାର୍ଯ୍ୟ କରୁଛି। ପ୍ରିୟ, ପ୍ରଭୁ ଯୀଶୁଙ୍କ ନାମରେ ଆଜି ପ୍ରାର୍ଥନା ଆମେ କରୁଛୁ, ପ୍ରଭୁ, ଏଇ ସମସ୍ୟା ମୋଠୁ ନେଇଯାଅ, ଏ ରୋଗ ମୋଠୁ ନେଇଯାଅ। But this agitation, the thorn, ଆଉ to remove that agitation of the thorn, ଏଇ କଣ୍ଟାର କଷ୍ଟକୁ ନେବା ନିମନ୍ତେ ପ୍ରଭୁ ଯୀଶୁ କ୍ରୁଶ ଉପରେ ସେ କଣ୍ଟା ମୁକୁଟ ପିନ୍ଧିଥିଲେ। ହାଲେଲୁୟା।
ପ୍ରିୟ, ମୋର ବାକ୍ୟ ଅଳ୍ପ ହେଇପାରେ ଆପଣଙ୍କ ପାଇଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ସବୁବେଳେ ଶକ୍ତିଯୁକ୍ତ ଆଉ ସମାନ ଭାବରେ କାର୍ଯ୍ୟ କରେ। ଗୋଟେ ଛୋଟ ଉଦାହରଣ ଦେବି। ବାକ୍ୟ, ଈଶ୍ୱରଙ୍କ ବାକ୍ୟ ବୁଝିବା ପାଇଁ ହେଲେ ସମ୍ପୂର୍ଣ୍ଣ ତାର ପ୍ରକାଶିତ ବାକ୍ୟରୁ ନେଇ ଆଦି ପୁସ୍ତକ ଆଦିରୁ ନେଇକି ପ୍ରକାଶିତ ପର୍ଯ୍ୟନ୍ତ ବୁଝିବା ଦରକାର। ଜଣେ ବ୍ୟକ୍ତି ଏରୋପ୍ଲେନ୍ ଭିତରେ ପଶିଗଲେ। ସେ କହିଲେ, କେମିତି ମୁଁ ଚଲେଇବି, କେହି ତ ନାହାନ୍ତି। ଗୋଟେ ବହି ଥୁଆ ହେଇଥିଲା। ସେ ବହିର ପ୍ରଥମ ପେଜରେ ଲେଖା ହେଇଛି, ଗ୍ରୀନ୍ ସୁଇଚ୍କୁ ଟିପିଲେ ଏରୋପ୍ଲେନ୍ର ପଙ୍ଖା ଚାଲିବ। ସେ ସାଙ୍ଗେ ସାଙ୍ଗେ ଚିପିଦେଲେ, ପଙ୍ଖା ଚାଲିଲା। ଦ୍ୱିତୀୟ ପେଜ୍ ଓଲଟେଇଲେ, ସେ ଲେଖା ହେଇଛି, ରେଡ୍ ସୁଇଚ୍କୁ ଚିପିଲେ ଏରୋପ୍ଲେନ୍ ଗଡ଼ିବ। ସାଙ୍ଗେ ସାଙ୍ଗେ ସେ ରେଡ୍ ସୁଇଚ୍କୁ ଚିପିଦେଲେ। ତୃତୀୟ ଚାପ୍ଟର ଖୋଲିଲେ, ଲେଖା ହେଉଛି, ଗ୍ରୀନ୍ ସୁଇଚ୍କୁ ଚିପିଲେ ଏରୋପ୍ଲେନ୍ ଉଡ଼ିବ। ଉଡ଼ିଲା। ଆଉ ସେ ବହୁତ ଖୁସି ଗଲେ, ଯାହା ହଉ, ମୁଁ ଏରୋପ୍ଲେନ୍ରେ ଉଡ଼ୁଛି। ଅଧଘଣ୍ଟା ପରେ ତାଙ୍କ ଚିନ୍ତା ଆସିଲା, କେମିତି ମୁଁ ତଳକୁ ଓହ୍ଲେଇବି? ଆଉ ତାପରେ ଯେତେବେଳେ ସେ ଲାଷ୍ଟ ଚାପ୍ଟର ଓଲଟେଇଛନ୍ତି, ସେ ଦେଖୁଛନ୍ତି ଯେ ଏରୋପ୍ଲେନ୍ଟିକୁ ତଳକୁ ଓହ୍ଲେଇବା ପାଇଁ ହେଲେ ଆପଣଙ୍କୁ ଏହାର ଦ୍ୱିତୀୟ ଭଲ୍ୟୁମ୍ କିଣିବାକୁ ପଡ଼ିବ। ଅର୍ଥାତ୍ ଏହାର ଦ୍ୱିତୀୟ ଭଲ୍ୟୁମ୍ ବହିଟାକୁ କିଣିଲେ ସେଥିରେ ଲେଖା ହେଇଛି ଏରୋପ୍ଲେନ୍ କେମିତି ତଳକୁ ଓହ୍ଲେଇବ। ଭାବନ୍ତୁ, ସେ ବ୍ୟକ୍ତିଙ୍କର ଅବସ୍ଥା କ'ଣ ହେଇଥିବ। ତେଣୁ ଆଜିର ଏଇ ବିଶେଷ ମୁହୂର୍ତ୍ତରେ ମୁଁ ଏଇ କଥା କହିବା ପାଇଁ ଚାହେଁ, ଆପଣ ମୁଁ ପ୍ରଭୁଙ୍କର ବିଷୟରେ, ଯୀଶୁଙ୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆମର ଆବଶ୍ୟକ। ଟିକେ ନୁହେଁ, not the first volume, also the second volume. Aeroplane take off ଯେତିକି ଇମ୍ପୋର୍ଟାଣ୍ଟ, ଲ୍ୟାଣ୍ଡିଂ ବି ସେତିକି ଇମ୍ପୋର୍ଟାଣ୍ଟ। ସେହିପରି ଆମର ଆତ୍ମିକ ଜୀବନରେ ଯେପରି ଆମେ ପ୍ରଭୁରେ ଉଠୁଛୁ, ସେହିପରି ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ବି ବହୁତ ବଡ଼ ବିଷୟ ଅଟେ। ହାଲେଲୁୟା। ତାଙ୍କର ନାମ ଆଶ୍ଚର୍ଯ୍ୟ, ତାଙ୍କ ନାମ ଆଶ୍ଚର୍ଯ୍ୟ। ହାଲେଲୁୟା। ପରମେଶ୍ୱରଙ୍କ ସ୍ତୁତି କରିବା, ବନ୍ଦନା କରିବା, କେତେ ଗୁଡ଼ା ବିଷୟ ଆପଣଙ୍କୁ ମୁଁ କହିସାରିଲିଣି। ଏଇ କଣ୍ଟା କୋଉଠୁ ଆସିଲା ନା ଆଦମ ହବାଙ୍କର ପାପ ହେତୁରୁ ଆସିଛି। That enters into the mankind. Hallelujah. Second ହେଉଛି, it enters into mankind କାହିଁକି ନା ମଣିଷ ବି ତା ପାପ କଲା, କଣ୍ଟା ଜାତ ହେଲା ସେଠି। ସେଇ ଲୋକମାନଙ୍କୁ ସେ ରଖିଲେ ପାଖରେ। ହାଲେଲୁୟା। ତୃତୀୟ ବିଷୟ ହେଉଛି, false teachers produce the thorn. False teachers produce the thorns. ଆଜି ପ୍ରିୟ, ଆମେ ଅନେକ ସମୟରେ ମିଛ କଥା କହିଦେଉଛୁ, ମିଛ ଭାବବାଣୀ ଆମେ ପ୍ରକାଶ କରୁଛୁ, ଯାହା ଅନେକ କଣ୍ଟା ପରି ବିଭିନ୍ନ କଣ୍ଟା ସେ ସୃଷ୍ଟି କରୁଛି। ଏବଂ ଶେଷ କଥା ଯେଉଁଟା କହୁଥିଲି, ପାଉଲଙ୍କ ଜୀବନରେ ଯେ ସେ ଅତିଶୟ ଗର୍ବୀ ନ ହେବେ, ସେଥିପାଇଁ ତାଙ୍କୁ ଗୋଟେ କଣ୍ଟା ଦିଆଯାଇଥିଲା। ତିନି ଥର ସେ ପ୍ରାର୍ଥନା କଲେ ପରମେଶ୍ୱରଙ୍କ ନିକଟରେ, ପ୍ରଭୁ, ମୋ କଣ୍ଟା ମୋଠୁ ନିଅ। ଏସବୁ ବିଷୟ ଆମେ ଯେତେବେଳେ ମିଶେଇ ଦେବା, ପ୍ରଭୁ ଯୀଶୁ କଣ୍ଟାର ମୁକୁଟ ପିନ୍ଧିଥିଲେ, ଆମେ ଜାଣିପାରିବା। ଆଜି ମୋର ଦୁଃଖ ରୂପ କଣ୍ଟା, ସମସ୍ୟାର କଣ୍ଟା, ଅଭାବର କଣ୍ଟା, ଅସୁସ୍ଥତାର କଣ୍ଟାକୁ ପ୍ରଭୁ ଯୀଶୁ କ୍ରୁଶ ଉପରେ ନେଇଛନ୍ତି। Hallelujah. Not the first volume, but the second volume is also very important. ଖାଲି ଏରୋପ୍ଲେନକୁ ଉଡ଼େଇଲେ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, କେମିତି ଆମେ ତଳକୁ ଓହ୍ଲେଇ ପାରିବା ସେଫଲି। ପ୍ରିୟ, ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନରେ, ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ଏକ ପ୍ରଶ୍ନ। ଆଉ ଏଇ ଶୁଭ ଶୁକ୍ରବାର ଆମେ ପାଳନ କରୁଥିବା ସମୟରେ ଆମମାନଙ୍କର ଚିନ୍ତାଧାରା ରହିବା ଦରକାର, I am going to heaven or hell. ଦୁଇଟା ରାସ୍ତା ଅଛି, ଆଇଦର ହେଭେନ୍ ଅର୍ ହେଲ୍। ସ୍ୱର୍ଗକୁ ଯିବା ନା ନର୍କକୁ ଯିବା, ମଝିରେ କିଛି ସ୍ଥାନ ନାହିଁ। ତେଣୁ ବିଶ୍ୱାସୀ ଭାବରେ, ପ୍ରଭୁଙ୍କ ଦାସ ହିସାବରେ ମୁଁ ଆପଣଙ୍କୁ ଆଜି ଏ ବିଶେଷ ସମ୍ବାଦ ପରିବେଷଣ କରିବା ପାଇଁ ଚାହୁଁଛି ଯେ ପ୍ରଭୁ ଯୀଶୁ ସେଦିନ କଣ୍ଟାର ମୁକୁଟ ପିନ୍ଧିଥିଲେ। ସୈନ୍ୟମାନେ ତାଙ୍କୁ କଣ୍ଟାର ମୁକୁଟ ପିନ୍ଧେଇଲେ ଆଉ ତାଙ୍କର 5460ଟି କ୍ଷତ ହେଇଥିଲା ତାଙ୍କ ଶରୀରରେ, 150ଟି ଗଭୀର କ୍ଷତ ହେଇଥିଲା। ମନେ ରଖନ୍ତୁ, 8 ଇଞ୍ଚର ଲମ୍ବା କଣ୍ଟା ତାଙ୍କର ଦେହରେ ଆଉ ଗୋଡ଼ରେ ହାତରେ ଦଗାଇଥିଲା। 150 କିଲୋର କ୍ରୁଶକୁ ସେ ବୋହିକି ନେଉଥିଲେ ଆଉ ସେ ତିନି ଥର କ୍ରୁଶ ନେବା ପଡ଼ିଯାଇଥିଲେ ତଳେ। କଣ୍ଟାର ମୁକୁଟ ପିନ୍ଧିଛନ୍ତି ପ୍ରଭୁ। ଆଜି ସେ କଣ୍ଟାର ମୁକୁଟ, ସେ ଯୀଶୁଙ୍କୁ ଦେଖିଲେ ଆମ ଚକ୍ଷୁରୁ ଲୋତକ ବୋହି ପଡ଼େ। ଆମେ କାନ୍ଦିବାକୁ ଆରମ୍ଭ କରୁ, ହେ ପ୍ରଭୁ ଯୀଶୁ, ମୋର ପାପ ତୁମେ କ୍ଷମା କରିଦିଅ, ମୋ ରୋଗ ତୁମେ ସୁସ୍ଥ କରିଦିଅ, ମୋତେ ପବିତ୍ର କର, ମୋତେ ଶୁଚି କର, ଆଉ ଥରେ ମୋତେ ତୁମ ନିକଟବର୍ତ୍ତୀ କରାଅ। ଯେପରି ସେଦିନ ସେ କ୍ରୁଶରେ ସେଇ ଆଉ ଜଣେ ଚୋର, ଗୋଟିଏ ଚୋର ପ୍ରାର୍ଥନା କରୁଛି, ପ୍ରଭୁ ଯୀଶୁ, ମୋତେ ଟିକେ ସ୍ମରଣ କରିବ। ପ୍ରଭୁ କହିଲେ, ଆଜି ତୁମ ସହିତ ପାରାଦୀସ ମିଳିତ ହବୁ। ପ୍ରିୟ, ଆଜିର ଏଇ ବାକ୍ୟ ତମେ ଶୁଣୁଛୁ, ପ୍ରଭୁଙ୍କର ବାକ୍ୟ ସବୁବେଳେ ସୁମିଷ୍ଟ ମଧୁର ଅଟେ, ଭାର ସ୍ୱରୂପ ନୁହେଁ। ଆପଣ ଗ୍ରହଣ କରିପାରନ୍ତି ନ ପାରନ୍ତି, କିନ୍ତୁ it's never and never. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଆସନ୍ତୁ ଶୁଣିବା ସେଇ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର କ୍ରୁଶୀୟ ସଙ୍ଗୀତ।
ଯୀଶୁଙ୍କ ମରଣ, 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 ଯୀଶୁଙ୍କ ମରଣ ରଚିଗଲା।
ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ହସ୍ତ ଉଠେଇ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆଶୀର୍ବାଦ ପ୍ରଦାନ କରୁଛି। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପରମେଶ୍ୱରଙ୍କ ଅନୁଗ୍ରହ ଆମ ସହିତ ରହୁ, ଯେପରି ଏଇ ବିଶେଷ ଗୁଡ୍ ଫ୍ରାଇଡେ ଆମେ ପାଳନ କରିବା ସମୟରେ ସେ କଣ୍ଟା ମୁକୁଟିଆ ଯୀଶୁଙ୍କୁ ଦେଖୁ ଆଉ ସେ କଣ୍ଟାକୁ ଜାଣିପାରୁ, ଆଉ ସେ କଣ୍ଟା ଆମ ପାଇଁ ସେ ନେଇଛନ୍ତି କ୍ରୁଶ ଉପରେ, ଆଉ ଆମେ ମୁକ୍ତ ହେଇଛୁ ଆଉ ଆମେ ମୁକ୍ତି ପାଇଛୁ। ସେଥିପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପରମେଶ୍ୱରଙ୍କ ଅନୁଗ୍ରହ ଆମ ପ୍ରତ୍ୟେକ ସହବର୍ତ୍ତୀ ହଉ। ଆମେନ୍, ଆମେନ୍, ଆମେନ୍।